ଅୟୋ ବେତି ନିଜ ପରମ ଗଣନାଂ ଲଘୁଚେତସାମ୍ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ବିଶ୍ୱ ଆମର ପରିବାର। ଆଜି ପ୍ରମାଣ ହେଇଯାଇଛି ଯେ ୟୁନିଭର୍ସ is one. ଆଜି ପ୍ରମାଣ ହେଇଯାଇଛି ବିଶ୍ୱ ପ୍ରେମ, ୟୁନିଭର୍ସାଲ ଲଭ୍। ଆମେ ଭଲ ପାଇବାକୁ କେବଳ ଜାଣୁଛୁ, ଆମ ପରିବାର ଭିତରେ ସୀମିତ କରି ରଖୁଛୁ କିମ୍ବା ଏମିତି ଗୋଟେ ସାଙ୍ଗସାଥି ଭିତରେ ରଖୁଛୁ। କିନ୍ତୁ ପ୍ରକୃତରେ ୟୁନିଭର୍ସାଲ ଲଭ୍ କହିଲେ ଯେ ଆମେ ଯାହା ଭାବୁଛୁ ସେତିକିରେ ସୀମିତ ନୁହେଁ। LOVE, love. L ଗୋଟେ ଏମିତି ଅକ୍ଷର, ଯେଉଁ ଅକ୍ଷରରେ ଅନେକ କଥା ଆସେ। ଲ ଆସେ, ଲର୍ଣ୍ଣେନ୍ ଆସେ, ଲୟାର ଆସେ, ତେଣୁ ଲଭ୍ ବି ଆସେ। ଏଇ ଅକ୍ଷରଟି ଆମକୁ ସୂଚେଇ ଦିଏ, ହେ ମଣିଷ, ତୁମେ ଜ୍ଞାନକୁ ଜାଣ, ପରସ୍ପର ଭିତରେ ଭଲ ପାଇବାକୁ ଜାଗ୍ରତ କର ଓ ଜୀବନକୁ ନିର୍ଦ୍ଦିଷ୍ଟ ନିୟମରେ ପରିଚାଳିତ କର। ଇଏ ହେଉଛି ଏଲ୍। ସେଇଭଳି ଭାବରେ ଓ, ଓବିଡିଏଣ୍ଟ, ସଂକୀର୍ଣ୍ଣ ମନା ହୁଅ ନା, ଉଦାର ମନା ହୁଅ। ଅନେକ ସଂକୀର୍ଣ୍ଣ ମନା ହୁଅନ୍ତି ଅର୍ଥ ସଞ୍ଚୟ କରିବା ପାଇଁ କିମ୍ବା ଘର ଦ୍ୱାର କରିବା ପାଇଁ କି ଝିଅ ବାହାଘର କରିବା ପାଇଁ, ପୁଅ ବାହାଘର କରିବା ପାଇଁ, ମୋର ଏତେ ପଇସା ଖର୍ଚ୍ଚ ହେବ, ଏତେ ପଇସା ଖର୍ଚ୍ଚ ହେଇଗଲା। ତାହା ଓବିଡିଏଣ୍ଟ ନୁହେଁ। ଉଦାରତାର ସହିତ ସମସ୍ତ କାର୍ଯ୍ୟ ସମ୍ପନ୍ନ କର, କିଛି ଅଭାବ ରହିବନି। ଖାଲି ସଂକଳ୍ପ ନିଅ, ମୁଁ ଏଇଆ କରିବାକୁ ଚାହୁଁଛି। ଯେଉଁ ଗୁରୁଙ୍କୁ ବା ଯେଉଁ ଇଷ୍ଟଙ୍କୁ ଆପଣମାନେ ମାନୁଛନ୍ତି, ତାଙ୍କୁ ମାଗନ୍ତୁ। ଅର୍ଥ ମାଗିପାରିବେ, ଯଶ ମାଗିପାରିବେ, ଜନ ମାଗିପାରିବେ। ଇଏ ହେଲା ଓ। ଭି, ସୁଇଟ୍ ଭର୍ସନ, ମଧୁର କଥା, ସୁଇଟ୍ ବିହେଭିଅର, ସୁଇଟ୍ କ୍ୟାରେକ୍ଟର, ମଧୁର ବ୍ୟବହାର, ମଧୁର କଥା। ଏଇ କେତୋଟି କଥାରେ ତମେ ମଣିଷକୁ ଜିଣ, ମଣିଷର ମନକୁ ବୁଝିବାକୁ ଚେଷ୍ଟା କର। ଗୋଟେ କୁକୁରର ମନକୁ ଆଗେ ବୁଝ, ଗୋଟେ ବିଲେଇର ମନକୁ ବି ବୁଝିବା ପାଇଁ ପଡ଼ିବ। ତେଣୁ ଆମେ ଯଦି ନିଜ ମନକୁ ନିଜେ ବୁଝିନୁ, ଆଉ କୁକୁରର ବୁଝିବୁ କେତେବେଳେ, ମଣିଷର ବୁଝିବୁ କେତେବେଳେ? ଇଏ ହେଉଛି ଗୋଟେ ମହାନ ଭର୍ଚୁ, ଅର୍ଥାତ୍ ଗୁଣ। ତାର ଭିତରେ ସେନ୍ସ ଅଛି ଆଣ୍ଡ ସାଇନ୍ସ ଅଛି। ଏଟର୍ନାଲ, ଶାଶ୍ୱତ। ଏ ଜଗତରେ ଶାଶ୍ୱତ ଆଉ କେହି ନୁହେଁ। ଶାଶ୍ୱତ ହେଉଛି fame. Fame is eternal of life. ଜୀବନର କୀର୍ତ୍ତି ବା ମହିମା ତୁମେ ନିଜେ ଜାଣିନା। ତୁମ ଜୀବନର ମହିମା କେତେ, ତୁମ ଜୀବନର କୀର୍ତ୍ତି କ'ଣ କରିବାକୁ ଅଛି, ତୁମେ କ'ଣ ଜାଣିଛ? ତୁମେ ଅଳ୍ପ ଦିନର ଯାତ୍ରୀ ହେଇପାର, ଚାହିଁଲେ ତମେ ସେଇ ଅଳ୍ପ ଦିନ ଭିତରେ ବହୁତ କାର୍ଯ୍ୟ କରିପାରିବ। ଇଏ ହେଉଛି ଲଭ୍। କାହିଁକି କଥା କହିଲି? ଆଜି ଦେଖନ୍ତୁ, ଆମେରିକାରେ ଜଣେ ରାଷ୍ଟ୍ରପତି ସେ ବିଦାୟ ନେଇଥିଲେ, ହାରି ଯାଇଥିଲେ। ପୁଣି ଆଜି ଆମେ ଶୁଣୁଛୁ ସେ ଜିତିଗଲେ। ଏ କ'ଣ ତାର ମୂଳରେ, ଏଇ କଥାର ମୂଳରେ କ'ଣଟା ଅଛି? ତାଙ୍କର ତ୍ୟାଗ ବା ଭଲ ପାଇବା ବା ଶାସନ ବା ତାଙ୍କର ଯେଉଁ କୀର୍ତ୍ତି। ତେଣୁ ଯଶ କୀର୍ତ୍ତି ସଜୀବତୀ। ଆଜି ପବିତ୍ର ଦିନ। ଏଠି ଆମର ବୈକୁଣ୍ଠନାଥ ବ୍ରହ୍ମଚାରୀ, ମୋର ଆଧ୍ୟାତ୍ମିକ ପିତା, ଜଳୌକା ଆଶ୍ରମର ଅଧୀଶ୍ୱର, ତାଙ୍କ ଆଦେଶରେ ଏଠି ଦୁଇଟି ଦିନ ଏଠି ତାଙ୍କ ଲୀଳା ହେଉଛି। ଆମେ ଶୁଣିବା, ଆମେ ଖାଲି ଶୁଣୁଛୁ, ଦେଖୁଛୁ, ତାଙ୍କ ଲୀଳା ହେଉଛି। ଆଜିକାଲି ଅନ୍ୟାନ୍ୟ ଆଶ୍ରମରେ ଆମ କଥା ହେବ, ଆଉ କାହା କଥା ହେବନି। ଏ ହେଉଛି ଅନନ୍ତ ଆଶ୍ରମ, ଏଠି ସମସ୍ତଙ୍କ କଥା ହେବ। ଥରେ ହୁଏ ଚନ୍ଦନ ଯାତ୍ରା, ଚନ୍ଦନ ଅଭିଷେକ ହେଇ ବୈକୁଣ୍ଠ ନାବରେ ବୁଲନ୍ତି ଏବଂ ଚନ୍ଦନ ଯାତ୍ରା ସମାପ୍ତ। ଇଏ ହେଉଛି କାର୍ତ୍ତିକ ମାସ। ଏଠି ଗୋଟିଏ ଦିନ, ଗୋଟିଏ ସନ୍ଧ୍ୟା ତାଙ୍କ ଲିଖିତ ରାହାସ ଏଠି ପଢ଼ାଯାଏ। କାହିଁକି ନା ସେ ମୋତେ ଡାକିକିରି କହିଥିଲେ, ବଳିଆ ଟିକେ ଆସିବୁ ଜଳୌକା, ରାହାସ ଶୁଣିବୁ। କିନ୍ତୁ ହଁ, ଇଏ ଅଭାଗା ଯାଇପାରିଲା ନାହିଁ। ଶେଷରେ ସିଏ ନିତ୍ୟଧାମକୁ ପ୍ରତ୍ୟାବର୍ତ୍ତନ କଲେ। କିନ୍ତୁ ତାଙ୍କର ଶିଷ୍ୟମାନେ, ସେମାନେ ମଧ୍ୟ ଉଦାର। ସେମାନେ ସ୍ଥିର କଲେ ନା, ଆମେ ଏଇଠି ବଳିଆକୁ ଟିକେ ଶୁଣେଇବା ଆଉ। ତେଣୁ ମୁଁ ପଦେ ଅଧେ ଶୁଣିବି, କିନ୍ତୁ ଏଠି ଇଏ ଶୂନ୍ୟ ଆଶ୍ରମରେ ସେ ପବିତ୍ର ଗାନ ସମସ୍ତଙ୍କୁ ଆପ୍ୟାୟିତ କରିବ। ତେଣୁ ବାବା ବୈକୁଣ୍ଠନାଥଙ୍କର ଜୟଧ୍ୱନି କରୁଛି, ଆପଣମାନଙ୍କର ଶୁଭକାମନା କରୁଛି। ଆଜି ଆମେରିକାବାସୀଙ୍କର, ଭାରତବାସୀଙ୍କର, ବିଶ୍ୱର ସବୁ ଦେଶର ଅଧିବାସୀମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଯୁଦ୍ଧ ବନ୍ଦ ହେଉ ଏବଂ ଗୋଟାଏ ନୂଆ ଯୁଗ ପୁଣି ସୃଷ୍ଟି ହେଉ, ଏତିକି କହି ମୋର କଥାକୁ ରଖୁଛି। ଜୟ ଗୁରୁ, ଜୟ ଜଗନ୍ନାଥ।